କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଟାଙ୍ଗୀ ବିଦ୍ୟାପୀଠରେ ବୁଧବାର ସମ୍ପର୍କ ଅନୁଷ୍ଠାନ ପକ୍ଷରୁ ବୃକ୍ଷରୋପଣ ଓ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ କମ୍ପାନୀର ଡେପୁଟି ଡାଇରେକ୍ଟର ଭବେଶ ୱାଲ ମୁଖ୍ୟ ଅତିଥି, ସଙ୍ଗୀନ ଲେଡିଜ୍ କ୍ଲବର ସଭାନେତ୍ରୀ ଲୀନା ୱାଲ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ସୂର୍ଯ୍ୟକାନ୍ତ ସାମଲ, ବିସି ନାହାକାଣୀ ଜୁନିୟର କଲେଜର ପ୍ରିନ୍ସିପାଲ ସଚ୍ଚିଦାନନ୍ଦ ପ୍ରଧାନ ଓ ଟାଙ୍ଗୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ଗଙ୍ଗୋତ୍ରୀ ରଥ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିମାନେ ପ୍ଲାଷ୍ଟିକ ପ୍ରଦୂଷଣର ବିଭିନ୍ନ କାରଣ ଉପରେ ଆଲୋଚନା କରିବା ସହ ସଚେତନତା ହିଁ ପ୍ଲାଷ୍ଟିକ ପ୍ରଦୂଷଣକୁ ରୋକିବ ବୋଲି ମତବ୍ୟକ୍ତ କରିଥିଲେ। ପୂର୍ବରୁ ପରିବେଶ ପ୍ରଦୂଷଣ ଉପରେ ଆୟୋଜିତ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଏବଂ ସମସ୍ତ 50 ଜଣ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଏହାପରେ ଅତିଥିମାନେ ପତ୍ରିକା ଉନ୍ମୋଚନ କରିବା ସହ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମରେ ସମ୍ପର୍କର ସମ୍ପାଦକ ଯୋଗେଶ ଚନ୍ଦ୍ର ସ୍ୱାଇଁ ଅଧ୍ୟକ୍ଷତା କରିଥିବା ବେଳେ ସଭ୍ୟ ପ୍ରୀତିରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନ ପକ୍ଷରୁ ସତ୍ୟବ୍ରତ ସ୍ୱାଇଁ, ଜିତେନ୍ଦ୍ର କୁମାର ସାହୁ, ଶେଖ ଅବଦୁଲ କଲିମ, ପ୍ରକାଶ ଭୂୟାଁ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାଲମିଆ ସିମେଣ୍ଟ କମ୍ପାନୀର ଲୋକସମ୍ପର୍କ ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀ, ପରିବେଶ ଓ ପ୍ରଦୂଷଣ ବିଭାଗର ଅଧିକାରୀ ପ୍ରିୟବ୍ରତ ମଲ୍ଲିକ, ସାମ୍ବାଦିକ ଗୁରୁପଦ ନାଥ, ଗଗନ ମହାନ୍ତି, ପ୍ରଦୀପ ସାହୁ ଉପସ୍ଥିତ ଥିଲେ।
ହଁ, ମୋତେ ବହୁତ ଖୁସି ଲାଗିଲା ଟାଙ୍ଗୀ ବିଦ୍ୟାପୀଠକୁ ଆସିକିଣି। ଆଜି ଯେଉଁ ଆମର ବୃକ୍ଷରୋପଣ ପ୍ରୋଗ୍ରାମ ରହିଥିଲା, ପ୍ଲାଷ୍ଟିକ୍ ନିରାକରଣ ପାଇଁ ଯେଉଁ ଆମେ ଗୋଟେ ଛୋଟ ପିଲାଙ୍କ ପାଖରେ ଯେଉଁ ମନ୍ତବ୍ୟ ରଖିଲେ, ଆସିଥିଲେ ଆମର ଡାଲମିଆର ଡେପୁଟି ଡାଇରେକ୍ଟର ଆଉ ପ୍ରିନ୍ସିପାଲ ସାର୍ ଆମର ଏଇଠି ଲୋକାଲ କଲେଜର। ଆଉ ଆମେ ଯେଉଁମାନେ ବି ଛୋଟ ବହୁତ ଛୋଟ ବଡ଼ ମନ୍ତବ୍ୟ ରଖିଲେ ପ୍ଲାଷ୍ଟିକ୍ ନିରାକରଣ ପାଇଁ ଆଉ ବୃକ୍ଷରୋପଣ ପାଇଁ, ବହୁତ ଖୁସିର ଦିନ ଆଜି ଲାଗିଲା। ବହୁତ ମାନେ ନିଜକୁ ଗର୍ବିତ ବି ଅନୁଭବ କରୁଛି ଯେ ଏଇଭଳିଆ କାର୍ଯ୍ୟକ୍ରମରେ ମୁଁ ନିଜକୁ ପାଇକିଣି। ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା, ଏତିକି ମୁଁ ଗୁହାରି କରିବି ଯେ ଏ ସଂସାରର ମଙ୍ଗଳ ହଉ, ସମସ୍ତେ ଗଛ ରୋପଣ କରନ୍ତୁ। ଆଉ ଗଛକୁ ଆମେ ମା ଭଳିଆ ଯଦି ଯତ୍ନ ନେବା ଆଉ କି ଗୋଟେ ଛୁଆଟା ଭଳିଆ ଯଦି ଯତ୍ନ ନେବା, ତାହେଲେ ସେଇ ଗଛ ଦିନେ ବଡ଼ ହେଇକି ଆମ ସମସ୍ତଙ୍କୁ ଅକ୍ସିଜେନ୍ ସହିତ, ଶୁଦ୍ଧ ଅମ୍ଳଜାନ ସହିତ ଆମର ବାତାବରଣକୁ ଶୁଦ୍ଧ କରାଇବେ। That two ଆମକୁ କିଛି ନହେଲେ ଏ ଖରା, ଏବେ ଯେଉଁ ଖରା ହେଉଛି, ଯେଉଁ ଗରମ ହେଉଛି, ଲୋକମାନେ ଯେଉଁ ଗରମରେ ଯେତେ ଯନ୍ତ୍ରଣା ପାଉଛନ୍ତି, ସେ ଯନ୍ତ୍ରଣାରୁ ତ ମୁକ୍ତ ପାଇବା ନା। ତ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଗଛ ଲଗାନ୍ତୁ, ହାର୍ଟଲି ଇନଭଲ୍ଭ ହେଇକିଣି ଗଛ ଯେଉଁଠି ପାଉଛନ୍ତି, ରାସ୍ତା କଡ଼ରେ ହୁଅନ୍ତୁ, ନିଜ ବାଡ଼ିରେ ହୁଅନ୍ତୁ, ନଈ ପଠାରେ ହଉ, ଯେଉଁଠି ବି ହଉ, ଯିଏ ଯେଉଁଠି ପାଉଛନ୍ତି ଗଛ ଲଗାନ୍ତୁ ଆଉ ଆମ ପରିବେଶକୁ ଶୁଦ୍ଧ କରନ୍ତୁ।
का परिचय।
मेरा नाम भावेश वाला है and I am a United Deputy Executive Director for Kapila Cement Works, Dalmia Cement Bharat Limited.
Sir.
आज का प्रोग्राम बहुत इंस्पायरिंग एंड ऑसम प्रोग्राम था, जिसमें जो जो बच्चे हैं उन सब लोगों ने वर्ल्ड एनवायरनमेंट डे में पार्टिसिपेशन किया था और उसमें से जो जो विनर है उन सब लोगों को आज प्राइज डिस्ट्रीब्यूशन हुआ। It was a really wonderful program और सबको इतना अच्छा अप्रिसिएशन मिला। So I would like to thankful to the school, school management, principal and all the administrative committee, including media also.
क्या वार्ता देना चाहेंगे आप?
Pardon?
क्या वार्ता देना चाहेंगे वो छोटे लोग के लिए, छोटे बच्चे के लिए?
बच्चे को मैं ये मेरा मैसेज ये रहेगा कि जैसे पोल्यूशन जो है, बीट the प्लास्टिक पोल्यूशन, तो हमको ये थोड़ा देखना पड़ेगा कि हम किस तरह से डे टू डे यूजेज में सिंगल यूज़ प्लास्टिक जो है उसका यूटिलाइजेशन कम कर सके। That is our main motto कि हम वो शुरुआत जो है वो अपने घर से करेंगे, हम अपने से शुरुआत करेंगे कि how can we reduce the single use plastic. That was the message.
Thank you.
Tangi ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।